ଭୁବନେଶ୍ୱର ଏବଂ ସୁବର୍ଣ୍ଣପୁରରେ କେମିତି ରହିଛି ଶୀତ, ଏ ବାବଦରେ ଅଧିକ ଜାଣିବା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଭୁବନେଶ୍ୱରରୁ ଏବଂ ସୁବର୍ଣ୍ଣପୁରରୁ ଆମ ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହ ଲାଇଭ୍ ରହୁଛନ୍ତି। ନିରଞ୍ଜନ, ପ୍ରଥମେ ଆସିବେ ଆପଣଙ୍କ ପାଖକୁ। କେମିତି ଭୁବନେଶ୍ୱରରେ ଆପଣ ଶୀତର ପ୍ରକୋପ ଦେଖୁଛନ୍ତି? ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଥିଲା ଯେ ଆଜିଠୁ ଶୀତର ପ୍ରକୋପ ଧୀରେ ଧୀରେ କମିବ ଏବଂ କୁହୁଡ଼ିର ପରିମାଣ ବଢିବ, ତ କୁହୁଡ଼ି କେମିତି ଦେଖୁଛନ୍ତି ଆଜି ଆପଣ ଭୁବନେଶ୍ୱରରେ?
ସୁପ୍ରିୟା, ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା କି ଗତ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ପାଣିପାଗର ପରିବର୍ତ୍ତନ ହେବ, ଯୋଉଟାକି ଶୀତ କମିବ, ଅର୍ଥାତ୍ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ, ଥଣ୍ଡା କମିବ। ଯାହା ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ସହରର ତାପମାତ୍ରା ରେକର୍ଡ କରାଯାଇଥିଲା, ଯୋଉଟାକି 10 ଡିଗ୍ରୀରୁ କମ୍ ରହିଥିଲା, ଯୋଉଟାକି ଜି ଉଦୟଗିରି ସର୍ବନିମ୍ନ ତାପମାତ୍ରା ରହିଥିଲା, ଯୋଉଟାକି 4.6 ଡିଗ୍ରୀ ରହିଥିଲା ଏବଂ ଚିପିଲିମା 9.8 ଡିଗ୍ରୀ ତଳେ ରହିଥିଲା। ଇଏ ସର୍ବନିମ୍ନ ତାପମାତ୍ରା ରହିଥିଲା। ରାଜ୍ୟରେ ଶୀତର ଜାଡ଼ରେ ଥରୁଥିଲେ ସମସ୍ତ ଓଡ଼ିଶାବାସୀ, ରାଜ୍ୟବାସୀ ଏବଂ ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ଏହି ସିଜନରେ ଛୁଇଁଥିଲା। ତ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଏଥର ଶୀତ ଅନୁଭବ କରିଛନ୍ତି ଏଥର ଏବଂ ଆଜିଠାରୁ ଏବଂ 25 ତାରିଖ ପର୍ଯ୍ୟନ୍ତ 2ରୁ 4 ଡିଗ୍ରୀ ରାଜ୍ୟର ତାପମାତ୍ରା କମିବ। ତାର କାରଣ ହେଉଛି ଯୋଉ ଉତ୍ତର ପଶ୍ଚିମ ପଟୁ ଯୋଉ ଶୁଷ୍କ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିଲା, ତାର ପ୍ରଭାବ କମିବାରେ ଲାଗିଛି ଏବଂ ପୂର୍ବାଳି ଯୋଉଟା କୁହାଯାଉଛି, ପୂର୍ବ ଦିଗରୁ ଯୋଉଟାକି ଉଷ୍ଣ ଏବଂ ଉଷ୍ଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି, ତାରି ପ୍ରଭାବରେ ଉପକୂଳ ଜିଲ୍ଲା ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକର ଘନ କୁହୁଡ଼ି ଦେଖାଯିବ। ଯୋଉ ଘନ କୁହୁଡ଼ି ଦେଖାଯିବ କି ପ୍ରାୟ 200 ମିଟରରୁ କମ୍ ଦୃଶ୍ୟମାନ ରହିବ। ପାଖାପାଖି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରାୟ 9ଟି ଜିଲ୍ଲାକୁ ଛାଡ଼ିଦେଲେ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଭୁବନେଶ୍ୱରରେ ଏଥର କିଭଳି ଶୀତ ରହିଥିଲା, କୁହୁଡ଼ି ଅନୁଭୂତ ହେଲା କି ନାହିଁ, ସେ ସମ୍ପର୍କରେ କିଛି ବରିଷ୍ଠ ନାଗରିକ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଥର ଭୁବନେଶ୍ୱର ଶୀତ ଏଇ ସିଜନରେ 12 ଡିଗ୍ରୀ ଛୁଇଁ ସାରିଥିଲା ଏବଂ ଶୀତର ପ୍ରକୋପ କମୁଛି ଏବଂ କୁହୁଡ଼ିର ଅନୁଭବ ହେବ, କିଭଳି ଦେଖୁଛନ୍ତି ଏଇ ଯୋଉ ପାଣିପାଗ?
ନାଇଁ, ଭୁବନେଶ୍ୱରରେ ଶୀତ ତ ବେଶୀ ହୁଏନି। ଏ ବର୍ଷ ଟିକେ ଶୀତ ଅନୁଭୂତ ହେଇଛି, ଯାହାକୁ ଆମକୁ ଟିକେ ଭଲ ଲାଗୁଛି। ଯେତେବେଳେ ଅନ୍ୟ ଆଡ଼େ ଶୀତ ଜାଡ଼ରେ ଲୋକ ଥରୁଛନ୍ତି, କିନ୍ତୁ ଆମ ସେଥିପାଇଁ ତାଙ୍କ ସହାନୁଭୂତି ରହିଛି, କିନ୍ତୁ ଆମ ପାଇଁ ଗୋଟେ ମଧୁର ଅନୁଭୂତି, ଶୀତ ଗୋଟେ ମଧୁର ଅନୁଭୂତି। ଏବଂ ଏପର୍ଯ୍ୟନ୍ତ ଭୁବନେଶ୍ୱରକୁ କୁହୁଡ଼ି ଯେମିତି ବାହାରେ ଆଚ୍ଛନ୍ନ କରି ରଖୁଛି, ସେଇଭଳିଆ କୁହୁଡ଼ି ପାଗ ଆସିନାହିଁ। ତେଣୁ ଭୁବନେଶ୍ୱର ଆମକୁ ଭଲ ଲାଗୁଛି ଶୀତଟା। ଆମେ ଚାହୁଁଛୁ ଆଉ କିଛି ଦିନ ଶୀତ ବି ରହୁ। ଶୀତ ଶରୀର ପାଇଁ ଏବଂ ଜୀବନ ପାଇଁ ଶୀତର ଆବଶ୍ୟକ ରହିଛି। ଯଦିଓ କିଛି ଅଞ୍ଚଳ ୟା ଦ୍ୱାରା ବହୁତ ପ୍ରଭାବିତ ହେଉଛନ୍ତି ଏବଂ ଗରିବ ଲୋକମାନେ ଜାଡ଼ରେ ଥରୁଛନ୍ତି ଏବଂ ଚାଷ କାର୍ଯ୍ୟ ବି ଠିକ ଭାବରେ ହେଇପାରୁନାହିଁ। ତେଣୁ ଆମେ ଭାବୁଛୁ ତାପମାତ୍ରା ଯଦି ବଢିବ, ଆମ ପାଇଁ ନୁହଁ, ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ଭଲ ଅନୁଭୂତି ଆଣିବ। ସମସ୍ତେ ତାଙ୍କ ନିଜ କାର୍ଯ୍ୟରେ ଯୋଗ ଦେଇପାରିବେ।
ହଁ, ଆକ୍ଚୁଆଲି ଭୁବନେଶ୍ୱରରେ ଶୀତ ଯେତିକି ହବା କଥା, ମୁଁ ଜାଣିବାରେ, ଆମେ ବହୁତ ଦିନ ରହିଲୁଣୁ, ଶୀତ ଭୁବନେଶ୍ୱରରେ 10 ଡିଗ୍ରୀ ତଳକୁ ଖସି ଆସେ, 9 ଡିଗ୍ରୀ ଆସିଯାଇଛି। ଏ ବର୍ଷ 12-13 ଭିତରେ ଅଛି। ତେଣୁ ଏଥିରେ ମଧ୍ୟମ ଧରଣର ବା ଯେତିକି ହବା କଥା ସେତିକି ଶୀତ ହେଉଛି। ଶୀତଟା ରହିବା ପରେ ଆମେ ସମସ୍ତେ ଟିକେ ଅନୁଭବ କରୁଛୁ, ଖୁସି ଅନୁଭବ କରୁଛୁ, କାରଣ ଶୀତ ରହିଲେ ହିଁ ବର୍ଷାର ଆଗମନ ଶୀଘ୍ର ହେବ। ତେଣୁ ଯେତିକି କୁହୁଡ଼ି ହବା କଥା ସମୟ ଆସିନି ବୋଧେ, ଆପଣ ଯାହା କହିଲେ ସେ ବାଷ୍ପ ଆସିନାହିଁ। ତେଣୁ କୁହୁଡ଼ିର ବୋଧେ ସମ୍ଭାବନା ଡେରି ଅଛି, କିନ୍ତୁ ଯାହା ହଉ ଶୀତ ଠିକ୍ ଅଛି, ସମସ୍ତେ ଆମେ ଖୁସିରେ ଅଛୁ।
ବହୁତ ସୁଖଦ ଅନୁଭୂତି। ଭୁବନେଶ୍ୱରରେ ଆମେ ଜାଣିଛୁ it is hot, hotter, hottest, କିନ୍ତୁ ଏଥର ଶୀତ ଆସିବା ପାଇଁ ଖୁବ୍ ଆନନ୍ଦ ଲାଗୁଛି। ପାର୍କରେ ମଧ୍ୟ ଭିଡ଼ ଜମୁଛି ଆଉ ଭଲ ଲାଗୁଛି।
ଆପଣମାନଙ୍କର କଣ ପ୍ରତିକ୍ରିୟା? ଏଭଳି ଶୀତକୁ କିଭଳି ଅନୁଭବ ରହିଲା ଆପଣଙ୍କର?
ଶୀତ ଋତୁ ତ ନିଶ୍ଚିତ ଭାବରେ ଗୋଟେ ବହୁତ ଆମୋଦଦାୟକ ଋତୁ। ଆମେ ଭୁବନେଶ୍ୱରରେ ନର୍ମାଲି ଏତେ ଥଣ୍ଡା ହୁଏନି। ଆଗରୁ ବହୁତ ଆଗରୁ ହଉଥିଲା, କିନ୍ତୁ ଏଇ କେତେ ବର୍ଷ ହେଲା ନଥିଲା। ଏ ବର୍ଷ ଟିକେ 10-12 ଆଡ଼େ ଆସିବାରୁ ଆମେ ବହୁତ ଭଲ ଲାଗୁଛି। ଆମେ ପାର୍କ ଫାର୍କ ବୁଲିକି ଟିକେ ଏନ୍ଜୟ କରୁଛନ୍ତି ସବୁ ଲୋକମାନେ, ସିନିୟର ସିଟିଜେନ୍ସ ବହୁତ ଏଠି ଗ୍ୟାଦରିଂ ହଉଛନ୍ତି। ଶୀତ ଋତୁଟା ବର୍ତ୍ତମାନ ପାଇଁ ଆମ ପାଇଁ ବହୁତ ଖୁସିଦାୟକ ହେଇଛି।
ହଁ, ଏଥର ଟିକେ ଶୀତ ଅନୁଭୂତି ହେଇଛି। ଦାତୁ ଏବେ 5-7 ଦିନ ହେଲା ଟିକେ ଥଣ୍ଡାଟା ପଡ଼ିଛି, କିନ୍ତୁ ଏ ଥଣ୍ଡାଟା ଏତେ ବି ନୁହଁ ଯୋଉଟା କି ଆମକୁ କଷ୍ଟଦାୟକ ହବ। ଏ ତ ଗୋଟେ ଭାରି ମଧୁର ଅନୁଭୂତି ରହୁଛି ଥଣ୍ଡାର। ତା ଛଡା ଏ ଯୋଉ କଅଁଳିଆ ଖରାଟା ଆସିଯାଉଛି ସକାଳୁ, ସିଏ ବି ଆହୁରି ମଜାଳିଆ ରହିଛି।
କାଲିଠୁ କୁହୁଡ଼ି ଆପଣ ଦେଖିବେ ଭୁବନେଶ୍ୱର ସାରା, ବାହାରକୁ ବାହାରିଲା ବେଳକୁ ସତର୍କତାର ସହିତ ବାହାରିବେ।
ଦେଖାଯାଉ କେତେ କୁହୁଡ଼ି ଆସୁଛି। ଏଇଟା ଫଗ୍ କି ସ୍ମଗ୍ କି କଣ ସେଟା ଦେଖିବାକୁ ପଡିବ, କାରଣ ଫଗ୍ ନାଁରେ ଗୁଡ଼ିଏ ସ୍ମଗ୍ ବି ଆସିଯାଉଛି। ଆଉ ଆମକୁ ଦେଖିବାକୁ ପଡିବ ଯେ କେତେ କଣ କୁହୁଡ଼ିଟା ଆସୁଛି। କୁହୁଡ଼ିଟା ମଧ୍ୟ ସେମିତି କିଛି ଖରାପ ନାହିଁ, ଯଦି ଆମେ ଟିକେ କେୟାରଫୁଲି, ଟିକେ ଜାଗ୍ରତରେ ଚାଲିବା।
କିନ୍ତୁ ସବୁ ଠିକ ଯେ ଏ ଯୋଉ ସୈନିକ ସ୍କୁଲ ପାଖରେ ଯୋଉ ମଇଳା ଗୁଡା ପଡିଛି, ସେଇଟା ସବୁ ମଜାରେ କିରକିରା କରିଦଉଛି ଆଉ ଦୁର୍ଗନ୍ଧ ଆମ ସମସ୍ତଙ୍କୁ ଖାଇଲାଣି। ଆଉ କିନ୍ତୁ ତଥାପି ଶୀତ ଦିନର ଏଇ ଯୋଉ ଥଣ୍ଡାଟା ଭାରି ଭଲ ଲାଗୁଛି।
ଶୁଣୁଥିଲେ ବରିଷ୍ଠ ନାଗରିକମାନେ ମୋ ସହିତ ଯୋଡ଼ି ହେଇଥିଲେ, ଭୁବନେଶ୍ୱର ବାସିନ୍ଦା, ସେମାନେ ଶୀତକୁ କିଭଳି ଉପଭୋଗ କରିଛନ୍ତି ଏବଂ କୁହୁଡ଼ି ପାଇଁ କିଭଳି ସତର୍କତା ରହିବେ ସେ ମଧ୍ୟ ସେ ସତର୍କ ହେଇସାରିଲେଣି।
ନିଶ୍ଚିତ ଭାବରେ ଶୀତର ମଜା ନେଉଛନ୍ତି ରାଜଧାନୀବାସୀ ଏବଂ ଆଜି ରାଜଧାନୀରେ ମଧ୍ୟ ବେଶ ଶୀତ ଅନୁଭୂତ ହେଉଛି, ଯାହା ଆପଣ ସୂଚନା ଦେଉଛନ୍ତି ନିରଞ୍ଜନ। ଧନ୍ୟବାଦ ଅଧିକ ସୂଚନା ପାଇଁ। ରବୀନ୍ଦ୍ର ଆମ ସହିତ ସୁବର୍ଣ୍ଣପୁର ଲାଇଭ୍ରେ ରହୁଛନ୍ତି। ରବୀନ୍ଦ୍ର, ସୁବର୍ଣ୍ଣପୁରରେ ଥଣ୍ଡା ଆଜି କେମିତି ରହିଛି? ଆପଣ କଣ ଦେଖୁଛନ୍ତି ଯେ ଗତକାଲି ଠାରୁ ଟିକେ କମ ରହିଛି ନା ଅଧିକ ରହିଛି?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ସୁବର୍ଣ୍ଣପୁର କଥା ଯଦି କହିବା, ଥଣ୍ଡା କମି ନାହିଁ, ଥଣ୍ଡା ତ ନୁହେଁ ଜାଡ଼ ହଉଛି ଏବଂ ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ଥଣ୍ଡା ଲାଗି ରହିଥିଲା, ଆଜି ମଧ୍ୟ ସେଇଭଳି ଥଣ୍ଡା ଲାଗି ରହିଛି। ଏବଂ କୁହୁଡ଼ି କଥା ଯଦି କହିବା, ଯଦି ବି ପାଣିପାଗ ବିଭାଗ କହୁଛି ଯେ ଆଜିଠାରୁ ସାମାନ୍ୟ କମିବ ଥଣ୍ଡା ଏବଂ କୁହୁଡ଼ି ଲାଗି ରହିବ, କିନ୍ତୁ ସୋନପୁରର କଥା ଯଦି କହିବା, ରାତି ସାରା କୁହୁଡ଼ି ଥିଲା, ସକାଳୁ ମଧ୍ୟ ସାମାନ୍ୟ କୁହୁଡ଼ି ରହିଥିଲା, କିନ୍ତୁ ବର୍ତ୍ତମାନ କୁହୁଡ଼ି ନାହିଁ, କିନ୍ତୁ ଥଣ୍ଡା ଆଉ ଜାଡ଼ ଯେଉଁଭଳି ରହିଥିଲା ସେଭଳି ରହିଛି। ଏବଂ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଅଛୁ, ଗୋଟେ ବ୍ୟାଡମିଣ୍ଟନ କୋର୍ଟରେ ଅଛୁ। ନିଶ୍ଚିତ ଆପଣ ଦେଖୁଥିବେ, ଶୀତ ଛଡ଼ାଇବା ପାଇଁ ପ୍ରୟାସ କୁହନ୍ତୁ ଅବା ସ୍ୱାସ୍ଥ୍ୟ ପାଇଁ ସଚେତନତା କୁହନ୍ତୁ, ଯୁବକମାନେ ଏଠି ସକାଳୁ ସକାଳୁ ଆସିକିରି ବ୍ୟାଡମିଣ୍ଟନ ଖେଳୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ସୁବର୍ଣ୍ଣପୁରରେ ଥଣ୍ଡା ରହିଛି। କାଣା କହିବେ ଆଜ୍ଞା, ସୋନପୁରରେ ଥଣ୍ଡା କେନ୍ତା, କୁହୁଡ଼ି କେନ୍ତା, ଥଣ୍ଡା କେନ୍ତା, ଆଜି କେନ୍ତା ଅଛି?
ଦେଖନ୍ତୁ, 5 ଦିନ ଧରି ବହୁତ କୁହୁଡ଼ି ହେଉଥିଲା, ବହୁତ ଥଣ୍ଡା ବି ହେଉଥିଲା। ଆଜି ଟିକେ ସେଟା ଟିକେ ଅଛି, ଇଏ ଅଛି ତ ସେଥିରେ ଆମ ସ୍ୱାସ୍ଥ୍ୟ ପାଇଁ, ଆମର ନିଜକୁ ଫିଟ୍ ରଖିବା ପାଇଁ ଏବେ ଆମେ ସବୁ ବ୍ୟାଡମିଣ୍ଟନ ଖେଳୁଛୁ, ପ୍ରାୟ 5ଟାରୁ ଆସୁଛୁ। ଆଉ ବହୁତ ଜାଡ଼ ବି ହେଉଥିଲା, ଯେନ୍ଟାକି କୁହୁଡ଼ିରେ ଆମେ ଦେଖି ବି ନାଇଁ ହେଉଥିଲା, ଆସୁଥିଲୁ ଫିର ବି ଖେଳି।
ନିଶ୍ଚିତ ଭାବରେ ଆଉ ଜଣେ ଯୁବକଙ୍କ ପ୍ରତିକ୍ରିୟା ନେବା। କାଣା କହିବେ, ଥଣ୍ଡା କେନ୍ତା ସୋନପୁରରେ ରହୁଛି ଏବଂ କୁହୁଡ଼ି କେନ୍ତା ରହୁଛି, ଆଜି କେନ୍ତା ପାଗ ଅଛି?
ସକାଳୁ ସକାଳୁ ତ ବହୁତ ଥଣ୍ଡା ଲାଗୁଛେ, ମାନେ କୁହୁଡ଼ି ବହୁତ ଜୋର ରହୁଛେ, ଥଣ୍ଡା ତ ବଢିଛେ କିଛି ଦିନ ହେଲାନ। ଆଉ ସକାଳୁ ଏଣେ କୋର୍ଟକେ ବି ଆସୁଛୁ, ଟିକେ ପ୍ରୋବ୍ଲେମ ହଉଛି ସକାଳୁ ଖେଲବାର୍ ଲାଗି ବି। ଆଉ ଧୀରେ ଧୀରେ କିଛି ଟାଇମ ଖେଳିଲା ପରେ ସବୁ ଠିକ ରହୁଛି।
ଜାଡ଼ କେନ୍ତା ହଉଛି? ଜାଡ଼ କେନ୍ତା?
ସକାଳୁ ଜାଡ଼ ବହୁତ ଜୋର ଆସୁଛେ, ତ ଏବେ କାଁ କରୁଛୁ, ସେଥିଲାଗି ଚାଲିକିରି ଆସିବାକେ ପଡୁଛି, ଗାଡ଼ିରେ ତ ଆସିନା ହେବାର ସକାଳୁ ଖେଲବାର୍ ଲାଗି ବି।
ନିଶ୍ଚିତ ଭାବରେ ଆଉ ଜଣେ ଯୁବକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କହିବେ ଟିକେ କେନ୍ତା ଥଣ୍ଡା ରହିଛି ସୋନପୁରରେ?
ଆଜ୍ଞା, ଥଣ୍ଡା ତ ବହୁତ ଲାଗି ରହିଛେ। ଏখানে ବହୁତ ଶୀତ ହଉଛେ, ଖାଲି କୁହୁଡ଼ିଟା କମି ଯାଇଛେ, ନହେଲେ ବହୁତ ଶୀତ ଅଛି। ଆଗ ଲଖାନ ଶୀତଟା ନାଇଁ କମି, କୁହୁଡ଼ିଟା ଖାଲି କମି ଯାଇଛି।
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଶୁଣୁଥିଲେ ସୁବର୍ଣ୍ଣପୁରରେ ଥଣ୍ଡା ଆଜି ମଧ୍ୟ ସେଇଭଳି ରହିଛି ଯେଭଳି ଥିଲା ଏବଂ କୁହୁଡ଼ି କଥା ଯଦି କହିବା, ବର୍ତ୍ତମାନ କୁହୁଡ଼ି ଯଦି ବି ନାହିଁ, କିନ୍ତୁ ରାତି ସାରା କୁହୁଡ଼ି ଥିଲା, ସକାଳୁ ମଧ୍ୟ କୁହୁଡ଼ି ରହିଥିଲା, କିନ୍ତୁ ଥଣ୍ଡା ଏବଂ ଜାଡ଼ ରହିଛି। ଏବଂ ଏଇ ଯୋଉ ଯୁବକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଥଣ୍ଡା ଅନୁଭବ କରୁଛନ୍ତି। ଘରୁ ଆସିଲା ବେଳକୁ ନିଶ୍ଚିତ ଭାବରେ କଷ୍ଟ ମଧ୍ୟ ଅନୁଭବ କରୁଥିଲେ ଯାହା କହୁଥିଲେ, କିନ୍ତୁ ଥଣ୍ଡା ଭିତରେ ବି ସ୍ୱାସ୍ଥ୍ୟ ପାଇଁ ସଚେତନ ଅଛନ୍ତି ଏବଂ ଦେହକୁ ଫୁର୍ତ୍ତି ରଖିବା ପାଇଁ, ଥଣ୍ଡା ଚଳାଇବା ପାଇଁ ସେମାନେ ମଧ୍ୟ ବର୍ତ୍ତମାନ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଏବଂ ସାଧାରଣ ଜନଜୀବନ କଥା ଯଦି କହିବା, ଥଣ୍ଡା ପଡ଼ିଲା।
ନିଶ୍ଚିତ ଭାବରେ ଥଣ୍ଡାର ପ୍ରକୋପ ବେଶ ଅଧିକ ରହିଛି ଏବଂ କୁହୁଡ଼ିର ପରିମାଣ ମଧ୍ୟ ସୁବର୍ଣ୍ଣପୁରରେ ରହିଛି ଏବଂ ଥଣ୍ଡାର ମଜା ନେଉଛନ୍ତି ଲୋକେ, ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ ମଧ୍ୟ କରୁଛନ୍ତି, ଯାହା ଆମେ ଦେଖିପାରୁଛୁ। ସୁବର୍ଣ୍ଣପୁର ଆମ ସହିତ ରହିଥିଲେ ରବୀନ୍ଦ୍ର ହୋତା। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ।